ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବିଧାନସଭା ଆସନ ସଂକ୍ରାନ୍ତରେ ଆଲୋଚନା କରିବା। ଚକାପାଦ ବ୍ଲକ, ଫୁଲବାଣୀ ବ୍ଲକ, ଫୁଲବାଣୀ ଏନ୍ଏସି, ଖଜୁରୀପଡ଼ା ବ୍ଲକ ଓ ଫିରିଙ୍ଗିଆ ବ୍ଲକକୁ ନେଇ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ଏବେ ତାହା ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରଥମ ଓ ଦ୍ୱିତୀୟ ସାଧାରଣ ନିର୍ବାଚନରେ ଏହି ଆସନରୁ ଦୁଇ ଜଣ ଲେଖାଏଁ ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ ବାଳକୃଷ୍ଣ ମଲ୍ଲିକ ଓ ସଦାନନ୍ଦ ସାହୁ ବିଧାୟକ ହୋଇଥିଲେ। 1957ରେ ବିଧାୟକ ହୋଇଥିଲେ ହିମାଂଶୁ ଶେଖର ପାଢ଼ୀ ଓ ଅନିରୁଦ୍ଧ ଦୀପା। 1961 ମସିହାରେ ଏହି ଆସନଟି ଅଣସଂରକ୍ଷିତ ଥିବାରୁ ହିମାଂଶୁ ଶେଖର ପାଢ଼ୀ ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇଥିଲେ। 1967 ନିର୍ବାଚନ ବେଳକୁ ଫୁଲବାଣୀ ଆସନଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ଥିଲା। ସେହି ନିର୍ବାଚନରେ ସ୍ୱତନ୍ତ୍ରତା ପାର୍ଟିର ନେତା ବରଦା ପ୍ରସନ୍ନ କହଁର ବିଜୟୀ ହୋଇଥିଲେ। 1971ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଜଗଦୀଶ ଜାନି। 1974 ନିର୍ବାଚନ ସମୟରେ ଏହି ଆସନଟି ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଯାଇଥିଲା। ଫଳରେ ଚନ୍ଦ୍ରଶେଖର ବେହେରା କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। 1980ରେ ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ଫୁଲବାଣୀରୁ ପ୍ରତିନିଧିତ୍ୱ କରିଥିଲେ। 1977ରେ ଜନତା ଦଳ ନେତା ପ୍ରହ୍ଲାଦ ବେହେରା ବିଧାୟକ ହୋଇଥିବା ବେଳେ 1985ରେ ଅଭିମନ୍ୟୁ ବେହେରା ବିଧାୟକ ହୋଇଥିଲେ। 1990ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ପଦ୍ମନାଭ ବେହେରା। କନ୍ଧମାଳ ଜିଲ୍ଲାର ସେ ଜଣେ ଟାଣୁଆ ନେତା ଭାବେ ପରିଗଣିତ ହେଉଛନ୍ତି। ଫୁଲବାଣୀରୁ 1990 ଓ 2004ରେ ବିଧାୟକ ହୋଇଥିବା ପଦ୍ମନାଭ ବୀର ମହାରାଜପୁରରୁ ତିନି ଥର ବିଧାୟକ ହୋଇଛନ୍ତି। ସେହିପରି 1998 ଓ 1999ରେ ସେ କନ୍ଧମାଳର ସାଂସଦ ମଧ୍ୟ ଥିଲେ। 1995ରେ ଫୁଲବାଣୀର ବିଧାୟକ ହୋଇଥିଲେ ଦାଶରଥୀ ବେହେରା। ସ୍ୱାଧୀନ ଭାବେ ଲଢ଼ି ସେ ବାଜିମାତ କରିଥିଲେ। 2000 ମସିହା ନିର୍ବାଚନ ବେଳକୁ ପଦ୍ମନାଭ ସାଂସଦ ଥିବାରୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ବିଜେଡି ଟିକେଟ ମିଳିଥିଲା। ସେହି ନିର୍ବାଚନରେ ବିଜୟୀ ହୋଇ ବିଷ୍ଣୁପ୍ରିୟା ବିଧାୟିକା ହୋଇଥିଲେ। ସେବେଠାରୁ ବିଜୁ ଜନତା ଦଳ ହାତରେ ଫୁଲବାଣୀ ଆସନ ରହିଛି। 2004ରେ ପଦ୍ମନାଭ ବେହେରା, 2009ରେ ଦେବେନ୍ଦ୍ର କହଁର, 2014ରେ ଡୁଗୁନି କହଁର ଓ 2019ରେ ଅଙ୍ଗଦ କହଁର ବାଜିମାତ କରିଥିଲେ। ଏବେ ଫୁଲବାଣୀ ଆସନଟି ବିଜୁ ଜନତା ଦଳର ଗଡ଼ରେ ପରିଣତ ହୋଇଛି। Bureau report, Odia spot news.